ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ପଞ୍ଚବିଂଶ ଅଧ୍ୟାୟ। ଦେବହୂତିଙ୍କ ପ୍ରଶ୍ନ ତଥା ଭଗବାନ କପିଳଙ୍କ ଦ୍ୱାରା ଭକ୍ତିଯୋଗର ମହିମା ପ୍ରତିପାଦନ। ଶୌନକ ପଚାରିଲେ, ହେ ସୂତ ମହାଶୟ, ତତ୍ତ୍ୱମାନଙ୍କର ବିଶଦ ବ୍ୟାଖ୍ୟା କରିଥିବା ଭଗବାନ କପିଳ ତ ସାକ୍ଷାତ ଅଜନ୍ମା ନାରାୟଣ ହୋଇ ମଧ୍ୟ ଲୋକମାନଙ୍କୁ ଆତ୍ମଜ୍ଞାନ ଉପଦେଶ ଦେବା ନିମନ୍ତେ ନିଜ ମାୟାରେ ଉତ୍ପନ୍ନ ହୋଇଥିଲେ। ମୁଁ ଭଗବାନଙ୍କର ବହୁ ଚରିତ ଶୁଣିଛି, ତଥାପି ସେହି ଯୋଗୀ ପ୍ରବର ପୁରୁଷଶ୍ରେଷ୍ଠ କପିଳଙ୍କ କୀର୍ତ୍ତି ଯେତେ ଶୁଣିଲେ ମଧ୍ୟ ମୋର ଇନ୍ଦ୍ରିୟମାନେ ତୃପ୍ତ ହେଉନାହାନ୍ତି। ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀହରି ନିଜ ଯୋଗମାୟା ବଳରେ ଭକ୍ତମାନଙ୍କର ଇଚ୍ଛାନୁସାରେ ଶରୀର ଧାରଣ କରି ଯେଉଁ ସବୁ ଲୀଳା କରନ୍ତି, ସେଗୁଡ଼ିକ ହେଉଛି କୀର୍ତ୍ତନ ଯୋଗ୍ୟ। ତେଣୁ ଆପଣ ମୋତେ ସେସବୁ ଶୁଣାନ୍ତୁ। ସେସବୁ ଶୁଣିବାକୁ ମୋର ବିଶେଷ ଶ୍ରଦ୍ଧା ରହିଛି। ଶ୍ରୀ ସୂତଜୀ କହିଲେ, ହେ ମୁନିବର, ଆପଣ ଯେପରି ପଚାରୁଛନ୍ତି, ବିଦୁର ସେହିପରି ଆତ୍ମଜ୍ଞାନ ବିଷୟକ ପ୍ରଶ୍ନ କରିବାରୁ ଶ୍ରୀ ବ୍ୟାସଦେବଙ୍କ ସଖା ଭଗବାନ ମୈତ୍ରେୟ ପ୍ରସନ୍ନ ହୋଇ ଯାହା କହିଥିଲେ ଶୁଣନ୍ତୁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ପିତା ବନକୁ ଚାଲିଯିବା ପରେ ମାତା ଦେବହୂତିଙ୍କୁ ଖୁସି କରାଇବା ନିମନ୍ତେ ଭଗବାନ କପିଳ ସେଇ ବିନ୍ଦୁସର ତୀର୍ଥରେ ରହିଲେ। ଦିନକର କଥା, ତତ୍ତ୍ୱ ଜ୍ଞାନ ମାର୍ଗରେ ପାରଦର୍ଶୀ ଭଗବାନ କପିଳ ଆପଣା କର୍ମକଳାପ ଶେଷ କରି ଆସନରେ ବସିଥାନ୍ତି। ସେତିକିବେଳେ ବ୍ରହ୍ମାଙ୍କ କଥା ମନେ ପକାଇ ଦେବହୂତି ତାଙ୍କୁ ପଚାରିଲେ। ଦେବହୂତି ପଚାରିଲେ, ହେ ମହତ୍ପୁରୁଷ, ହେ ପ୍ରଭୁ, ମୁଁ ଏହି ଦୁଷ୍ଟ ଇନ୍ଦ୍ରିୟମାନଙ୍କର ବିଷୟ ଲାଳସାରେ ବୁଡ଼ି ରହି ରହି ବିରକ୍ତ ହୋଇଗଲିଣି ଏବଂ ଏମାନଙ୍କ ଇଚ୍ଛା ପୂର୍ଣ୍ଣ କରିବାରେ ବ୍ୟସ୍ତ ରହି ମୁଁ ଘୋର ଅଜ୍ଞାନ ଅନ୍ଧକାରରେ ପଡ଼ିଯାଇଛି। ବର୍ତ୍ତମାନ ଆପଣଙ୍କ କୃପାରୁ ମୋର ଜନ୍ମ ପରମ୍ପରା ଶେଷ ହୋଇଗଲା। କାରଣ ଏହି ଦୁସ୍ତର ଅଜ୍ଞାନ ଅନ୍ଧକାରକୁ ପାରି ହୋଇଯିବା ନିମନ୍ତେ ଆପଣ ହିଁ ମୋତେ ସୁନ୍ଦର ନେତ୍ର ରୂପେ ମିଳିଯାଇଛନ୍ତି। ଆପଣ ହେଉଛନ୍ତି ସମସ୍ତ ଜୀବଙ୍କର ସ୍ୱାମୀ ଭଗବାନ ଆଦିପୁରୁଷ। ଅଜ୍ଞାନ ହେତୁ ଅନ୍ଧ ହୋଇଯାଇଥିବା ଲୋକଙ୍କ ନିମନ୍ତେ ଆପଣ ସୂର୍ଯ୍ୟଙ୍କ ପରି ଉଦିତ ହୋଇଛନ୍ତି। ହେ ଦେବ, ଦେହ ଗେହ ଆଦିରେ ମୁଁ ମୋର ପଣ ହେତୁ ଅସତ୍ ପ୍ରତି ଯେଉଁ ଦୁରାଗ୍ରହ ଆସିଥାଏ, ତାହା ମଧ୍ୟ ଆପଣଙ୍କ ହେତୁ ହୁଏ। ତେଣୁ ଏଥର ଆପଣ ମୋର ମୋହ ଦୂର କରିଦିଅନ୍ତୁ। ଆପଣ ହେଉଛନ୍ତି ଆପଣଙ୍କ ଭକ୍ତଙ୍କର ସଂସାର ବୃକ୍ଷ ନିମନ୍ତେ କୁଠାର ସମାନ, ଅର୍ଥାତ୍ ଆପଣ ଭକ୍ତଙ୍କୁ ସଂସାର ଚକ୍ରରୁ ସବୁଦିନ ପାଇଁ ମୁକ୍ତ କରିଦିଅନ୍ତି। ମୁଁ ପ୍ରକୃତି ଓ ପୁରୁଷ ସମ୍ବନ୍ଧରେ ଜ୍ଞାନ ଲାଭ କରିବା ଇଚ୍ଛାରେ ହିଁ ଆପଣଙ୍କ ପରି ଶରଣାଗତ ବତ୍ସଳଙ୍କ ଶରଣକୁ ଆସିଛି। ଆପଣ ହେଉଛନ୍ତି ଭାଗବତ ଧର୍ମ ଜାଣିଥିବା ମହାତ୍ମାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୁନିବର ମୈତ୍ରେୟ କହିଲେ, ମାତା ଦେବହୂତିଙ୍କର ଏହି ଅଭିଳାଷ ପରମ ପବିତ୍ର ଥିଲା। ତାହା ମୋକ୍ଷ ମାର୍ଗ ପ୍ରତି ଲୋକମାନଙ୍କର ଅନୁରାଗ ବଢ଼ାଇଥାଏ। ତାହା ଶୁଣି ଆତ୍ମଜ୍ଞ ସତ୍ପୁରୁଷମାନଙ୍କର ଗତି ସ୍ୱରୂପ କପିଳ ମନେ ମନେ ମାତାଙ୍କୁ ପ୍ରଶଂସା କଲେ ଏବଂ ମୃଦୁ ମୃଦୁ ହସରେ ଶୋଭମାନ ମୁଖାରବିନ୍ଦରେ କହିବାକୁ ଆରମ୍ଭ କଲେ। ଭଗବାନ କପିଳ କହିଲେ, ମା, ମୋର ନିଶ୍ଚିତ ମତ ଏହି ଯେ ଆତ୍ମଯୋଗ ହିଁ ହେଉଛି ମନୁଷ୍ୟମାନଙ୍କର ପରମ କଲ୍ୟାଣର ମୁଖ୍ୟ ସାଧନ। ଅଧ୍ୟାତ୍ମ ଯୋଗ ଫଳରେ ଦୁଃଖ ଓ ସୁଖର ସର୍ବଥା ନିବୃତ୍ତି ଘଟିଥାଏ। ହେ ସ୍ୱାଧୀ, ପୂର୍ବେ ନାରଦାଦି ଋଷିମାନେ ସେହି ସର୍ବାଙ୍ଗ ସମ୍ପନ୍ନ ଅଧ୍ୟାତ୍ମ ଯୋଗ ବିଷୟରେ ଶୁଣିବାକୁ ଇଚ୍ଛା କରିଥିଲେ। ତେଣୁ ସେମାନଙ୍କୁ ମୁଁ ଯାହା କହିଥିଲି, ବର୍ତ୍ତମାନ ମୁଁ ତାହା ତୁମକୁ ହିଁ ଶୁଣାଉଛି। ମନକୁ ହିଁ ଏହି ଜୀବର ବନ୍ଧନ ଓ ମୋକ୍ଷର କାରଣ ବୋଲି କୁହାଯାଏ। ବିଷୟ ପ୍ରତି ଆସକ୍ତ ହୋଇଗଲେ ତାହା ବନ୍ଧନର କାରଣ ହୋଇଯାଏ ଏବଂ ପରମାତ୍ମାଙ୍କ ପ୍ରତି ଅନୁରକ୍ତ ହୋଇଗଲେ ତାହା ମୋକ୍ଷର କାରଣ ହୋଇଯାଏ। ମୁଁ ଓ ମୋର ଭାବ ହେତୁ ମନୁଷ୍ୟ କାମ, କ୍ରୋଧ, ଲୋଭ ଆଦି ବିକାରର ବାନ୍ଧି ହୋଇଯାଏ। ମନ ଯେତେବେଳେ ଏହିସବୁ ବିକାରରୁ ମୁକ୍ତ ଓ ଶୁଦ୍ଧ ହୋଇଯାଏ, ସେତେବେଳେ ସେ ସୁଖ ଦୁଃଖରୁ ମୁକ୍ତ ହୋଇ ସମ ଅବସ୍ଥାକୁ ଆସିଯାଏ। ମନର ସମ ଅବସ୍ଥା ଆସିଗଲେ ଜୀବର ହୃଦୟ ଜ୍ଞାନ, ବୈରାଗ ଓ ଭକ୍ତିରେ ଯୁକ୍ତ ହୋଇଯାଏ। ସେ ଦେଖେ ଯେ ଆତ୍ମା ହେଉଛି ପ୍ରକୃତିର ଅତୀତ, ଅଦ୍ୱିତୀୟ, ପ୍ରଭେଦ ରହିତ, ସ୍ୱୟଂ ପ୍ରକାଶ, ସୂକ୍ଷ୍ମ, ଅଖଣ୍ଡ ଓ ଉଦାସୀନ, ସୁଖ ଦୁଃଖ ଶୂନ୍ୟ ତଥା ସେ ଅନୁଭବ କରେ ଯେ ପ୍ରକୃତି ହେଉଛି ଶକ୍ତିହୀନ। ଭଗବତ ପ୍ରାପ୍ତି କରିବାକୁ ହେଲେ ଯୋଗୀମାନଙ୍କ ନିମନ୍ତେ ସର୍ବାତ୍ମା ଶ୍ରୀହରିଙ୍କ ପ୍ରତି କରାଯାଉଥିବା ଭକ୍ତି ପରି ଅନ୍ୟ କୌଣସି ମଙ୍ଗଳମୟ ମାର୍ଗ ନାହିଁ। ଜ୍ଞାନବତ୍ ଲୋକ ମାନନ୍ତି ଯେ ସଙ୍ଗ ବା ଆସକ୍ତି ହେଉଛି ଆତ୍ମାର ଏକ ଅତୁଟ ବନ୍ଧନ। କିନ୍ତୁ ସେହି ଆସକ୍ତି ଯଦି ସନ୍ଥ ମହାପୁରୁଷମାନଙ୍କ ପ୍ରତି ହୋଇଯାଏ, ତେବେ ତାହା ମୋକ୍ଷର ଉନ୍ମୁକ୍ତ ଦ୍ୱାରରେ ପରିଣତ ହୋଇଯାଏ। ଯେଉଁ ମନୁଷ୍ୟମାନେ ସହନଶୀଳ, ଦୟାଳୁ, ସକଳ ଦେହଧାରୀଙ୍କ ବା ଜୀବଙ୍କର ଅହେତୁକ ହିତାକାଂକ୍ଷୀ, କାହାରି ପ୍ରତି ଶତ୍ରୁଭାବ ରଖନ୍ତି ନାହିଁ, ଶାନ୍ତ ସରଳ ସ୍ୱଭାବ, ଯେ ସତ୍ପୁରୁଷମାନଙ୍କୁ ସମ୍ମାନ ଦିଅନ୍ତି, ଯେ ମୋ ପ୍ରତି ଅନନ୍ୟ ଭାବରେ ସୁଦୃଢ଼ ପ୍ରେମ ଭାବ ରଖନ୍ତି, ମୋ ପାଇଁ ସମସ୍ତ କର୍ମ ଓ ନିଜର ବନ୍ଧୁ ସହୋଦରମାନଙ୍କୁ ମଧ୍ୟ ତ୍ୟାଗ କରିଦିଅନ୍ତି ଏବଂ ମୋର ପରାୟଣ ହୋଇ ମୋର ପବିତ୍ର ଚରିତ୍ର ଶ୍ରବଣ କୀର୍ତ୍ତନ କରନ୍ତି ତଥା ମୋଠାରେ ହିଁ ଚିତ୍ତ ନିବେଶ କରନ୍ତି, ସେହି ଭକ୍ତମାନଙ୍କୁ ମୁଁ କୌଣସି ପ୍ରକାର ସାଂସାରିକ ତାପ କିଛି ବି କଷ୍ଟ ଦେଇପାରେ ନାହିଁ। ହେ ସ୍ୱାଧୀ, ଏହିପରି ସର୍ବସଙ୍ଗ ପରିତ୍ୟାଗୀ ମହାପୁରୁଷମାନେ ହିଁ ସାଧୁ। ତୁମେ ସେହି ସାଧୁସଙ୍ଗ ଇଚ୍ଛା କରିବା ଆବଶ୍ୟକ, କାରଣ ସେମାନେ ଆସକ୍ତିଜନିତ ସବୁ ଦୋଷ ହରଣ କରିଥାନ୍ତି। ସତ୍ପୁରୁଷମାନଙ୍କ ସତ୍ସଙ୍ଗରେ ମୋର ପରାକ୍ରମ ଯଥାର୍ଥ ଜ୍ଞାନ ଲାଭ ହୁଏ। ସେଠାରେ ହୃଦୟ ଓ କର୍ଣ୍ଣକୁ ପ୍ରିୟ ଲାଗୁଥିବା ମୋର ଲୀଳା କଥା ମଧ୍ୟ ଚର୍ଚ୍ଚା ହୁଏ। ସେସବୁ ଶ୍ରବଣ ଚିନ୍ତନ କଲେ ମୋକ୍ଷ ମାର୍ଗରେ କ୍ରମେ କ୍ରମେ ଶ୍ରଦ୍ଧା, ପ୍ରେମ ଓ ଭକ୍ତିରେ ବିକାଶ ହୁଏ। ପୁଣି ମୋର ସୃଷ୍ଟି ସର୍ଜନା ଆଦି ଲୀଳାମାନ ଚିନ୍ତନ କଲେ ଯେଉଁ ଭକ୍ତି ପ୍ରାପ୍ତ ହୁଏ, ତାଦ୍ୱାରା ଲୌକିକ ଏବଂ ପରଲୌକିକ ସୁଖ ପ୍ରତି ବୈରାଗ୍ୟ ଆସିଥାଏ। ତା ଫଳରେ ମନୁଷ୍ୟ ସାବଧାନତା ପୂର୍ବକ ଯୋଗର ଭକ୍ତି ପ୍ରଧାନ ସରଳ ଉପାୟମାନଙ୍କରେ ଏକାଗ୍ର ହୋଇ ମନୋନିଗ୍ରହ ନିମନ୍ତେ ଯତ୍ନବାନ ହୁଏ। ଏହିପରି ଭାବରେ ପ୍ରକୃତିର ଗୁଣମାନଙ୍କରୁ ଜାତ ଶବ୍ଦାଦି ବିଷୟକୁ ତ୍ୟାଗ କରିଦେବା ଫଳରେ ବୈରାଗ୍ୟଯୁକ୍ତ ଜ୍ଞାନ ଦ୍ୱାରା, ଯୋଗ ଦ୍ୱାରା ଓ ମୋ ପ୍ରତି କରାଯାଇଥିବା ସୁଦୃଢ଼ ଭକ୍ତି ଦ୍ୱାରା ମନୁଷ୍ୟ ଇହ ଶରୀରରେ ହିଁ ନିଜ ଅନ୍ତରାତ୍ମାରେ ସ୍ଥିତ ମୋର ପରମାତ୍ମାଙ୍କର ସାକ୍ଷାତ ପାଇଥାଏ। ଦେବହୂତି କହିଲେ, ଭଗବାନ, ଆପଣଙ୍କ ପ୍ରତି କେଉଁ ପ୍ରକାର ଭକ୍ତି ବିକାଶ କରାଯିବା ଉଚିତ? ପୁଣି ମୋ ପରି ନାରୀ ନିମନ୍ତେ କେଉଁ ଭକ୍ତି ଅବଲମ୍ବନ କରିବା ଠିକ୍ ହେବ, ଯାହାଫଳରେ କି ମୁଁ ସହଜରେ ଆପଣଙ୍କ ନିର୍ବାଣ ପଦ ପାଇପାରିବି? ହେ ନିର୍ବାଣ ସ୍ୱରୂପ ପ୍ରଭୁ, ଯେଉଁ ଯୋଗ ଦ୍ୱାରା ତତ୍ତ୍ୱଜ୍ଞାନ ହୋଇଥାଏ, ପୁଣି ଯେଉଁ ଯୋଗ ଲକ୍ଷ୍ୟଭେଦୀ ଶର ପରି ନିଶ୍ଚିତ ରୂପେ ଭଗବତ ପ୍ରାପ୍ତି କରାଇଥାଏ, ଆପଣ ପ୍ରକାଶିତ କରିଥିବା ସେହି ଯୋଗର ସ୍ୱରୂପ କ'ଣ ଓ ତାହାର କେତୋଟି ଅଙ୍ଗ ଅଛି? ହେ ହରି, ଏସବୁ କଥା ଆପଣ ମୋତେ ଏହିପରି ବୁଝାଇ ଦିଅନ୍ତୁ ଯେ ତାହା ଶୁଣି ଆପଣଙ୍କ କୃପାରୁ ମୁଁ ମନ୍ଦମତୀ ସ୍ତ୍ରୀ ଜାତିର ହୋଇ ମଧ୍ୟ ଏହି ଦୁର୍ବୋଧ୍ୟ ବିଷୟଟି ଯେପରି ସରଳ ଭାବରେ ବୁଝିପାରିବି। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ନିଜ ଜନ୍ମଦାତ୍ରୀ ମାତାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ କପିଳ ହୃଦୟରେ ଆନନ୍ଦ ଉଛୁଳି ପଡ଼ିଲା। ସେ ତାଙ୍କୁ ପ୍ରକୃତି ଆଦି ତତ୍ତ୍ୱକୁ ନିରୂପଣ କରୁଥିବା ଶାସ୍ତ୍ର ଉପଦେଶ ଦେଲେ। ସେହି ଶାସ୍ତ୍ରକୁ ସାଂଖ୍ୟଶାସ୍ତ୍ର କୁହାଯାଏ। ସାଂଖ୍ୟଶାସ୍ତ୍ର ସହିତ ସେ ଭକ୍ତିର ବିସ୍ତାର ଏବଂ ଯୋଗ ଆଦି ବିଷୟ ମଧ୍ୟ ବର୍ଣ୍ଣନା କଲେ। ଶ୍ରୀ ଭଗବାନ କହିଲେ, ମା, ଯାହାଙ୍କର ଚିତ୍ତ ଏକମାତ୍ର ଭଗବାନଙ୍କଠାରେ ହିଁ ଅଭିନିବିଷ୍ଟ, ସେପରି ମନୁଷ୍ୟଙ୍କର ବେଦବିହିତ କର୍ମରେ ପ୍ରବୃତ୍ତ ହେଉଥିବା ଓ ବିଷୟ ଜ୍ଞାନ ଜାତ କରୁଥିବା ଉଭୟ କର୍ମେନ୍ଦ୍ରିୟ ଓ ଜ୍ଞାନେନ୍ଦ୍ରିୟ ସ୍ୱାଭାବିକ ରୂପରେ ସତ୍ୱମୂର୍ତ୍ତି ଶ୍ରୀହରିଙ୍କ ଅଭିମୁଖେ ହୋଇଥିବା ହିଁ ହେଉଛି ଅହେତୁକ ଭକ୍ତି। ସେହି ଭକ୍ତି ହେଉଛି ମୁକ୍ତିଠାରୁ ମଧ୍ୟ ଶ୍ରେଷ୍ଠତର। କାରଣ ଜଠରାଗ୍ନି ଆମେ ଖାଇଥିବା ଖାଦ୍ୟକୁ ଜୀର୍ଣ୍ଣ କରିବା ପରି ସେ ଭକ୍ତି କର୍ମ ସଂସ୍କାରମାନଙ୍କର ଭଣ୍ଡାର ରୂପ ଲିଙ୍ଗ ଶରୀରକୁ ତତ୍କାଳ ଭସ୍ମ କରିଦିଏ। ମୋର ପାଦ ସେବାରେ ପ୍ରୀତି ରଖିଥିବା ଏବଂ ମୋ ପ୍ରସନ୍ନତା ନିମନ୍ତେ ସକଳ କର୍ମ କରୁଥିବା ଭକ୍ତମାନେ ଏପରି ଭାଗ୍ୟବାନ ଯେ ସେମାନେ ପରସ୍ପର ମଧ୍ୟରେ ମୋର ପରାକ୍ରମ ବିଷୟ ପ୍ରେମର ସହିତ ଚର୍ଚ୍ଚା କରନ୍ତି, ଅଥଚ ମୋ ସଙ୍ଗେ ଏକାକାର ହୋଇଯିବାରୁ ଅର୍ଥାତ ସାଯୁଜ୍ୟ ମୁକ୍ତି ପାଇବାକୁ ମଧ୍ୟ ଇଚ୍ଛା କରନ୍ତି ନାହିଁ। ମା, ସେହି ସାଧୁଜନମାନେ ମୋର ଅରୁଣ ନୟନ ଓ ମନୋହର ମୁଖାରବିନ୍ଦଯୁକ୍ତ ପରମ ସୁନ୍ଦର ଓ ବରଦାୟକ ଦିବ୍ୟ ରୂପର ଶୋଭା ଦର୍ଶନ କରନ୍ତି ଏବଂ ସେହି ରୂପ ସହିତ ସପ୍ରେମ ସମ୍ଭାଷଣ ବି କରନ୍ତି। ସେମାନଙ୍କ ମେଳରେ ମୋର ନାନା ଲୀଳା, ପରାକ୍ରମ ଓ ବିବିଧ ଗୁଣର ଚର୍ଚ୍ଚା ଚାଲେ, ଯାହା ସେବନ କରିବାକୁ ବଡ଼ ବଡ଼ ତପସ୍ୱୀମାନେ ମଧ୍ୟ ଲାଳାୟିତ। ମୋର ଦର୍ଶନୀୟ ଅଙ୍ଗ ପ୍ରତ୍ୟଙ୍ଗ, ଉଦାର ହାସବିଳାସ, ମନୋହର କଟାକ୍ଷ, ସୁମଧୁର ବାଣୀରେ ଯୁକ୍ତ ରୂପମାନଙ୍କ ମାଧୁରୀରେ ସେମାନଙ୍କର ମନ ଓ ଇନ୍ଦ୍ରିୟଗଣ ବାନ୍ଧି ହୋଇଯାନ୍ତି। ମୋ ପ୍ରତି ଏହି ଯେଉଁ ଭକ୍ତି, ଭକ୍ତ ନ ଚାହିଁଲେ ବି ଏହା ତାଙ୍କୁ ପରମପଦ ପ୍ରାପ୍ତି କରାଇଦିଏ। ଅବିଦ୍ୟା ନିବୃତ୍ତ ହୋଇଯାଇଥିବାରୁ ଯଦିବା ସେମାନେ ମୋର ବା ମାୟାପତିଙ୍କର ସତ୍ୟାଦି ଲୋକର ଭୋଗ ସମ୍ପତ୍ତି ଭକ୍ତିରୂପ ପ୍ରବୃତ୍ତି ଫଳରେ ସ୍ୱୟଂ ପ୍ରାପ୍ତ ହେଉଥିବା ଅଷ୍ଟସିଦ୍ଧି ଅଥବା ବୈକୁଣ୍ଠ ଲୋକର ଭଗବତୀୟ ବା ଭଗବାନଙ୍କ ଯୋଗ୍ୟ ଐଶ୍ୱର୍ଯ୍ୟ ମଧ୍ୟ ଇଚ୍ଛା କରନ୍ତି ନାହିଁ, ତଥାପି ମୋର ଧାମରେ ପହଞ୍ଚିବା ପରେ ସେମାନଙ୍କୁ ଏସବୁ ବିଭୂତି ସ୍ୱତଃ ପ୍ରାପ୍ତ ହୋଇଯାଏ। ଯେଉଁମାନଙ୍କର ମୁଁ ହିଁ ଏକମାତ୍ର ପ୍ରିୟ ଆତ୍ମା, ପୁତ୍ର, ମିତ୍ର, ଗୁରୁ, ସୁହୃଦ ଓ ଇଷ୍ଟଦେବ, ମୋର ଆଶ୍ରୟରେ ରହୁଥିବା ସେହି ଭକ୍ତମାନେ ଶାନ୍ତିମୟ ବୈକୁଣ୍ଠ ଧାମରେ ପହଞ୍ଚିଗଲେ ଉପରୋକ୍ତ ଭୋଗ ମଧ୍ୟରୁ କୌଣସିଟିରୁ ମଧ୍ୟ ବଞ୍ଚିତ ହୋଇ ରହନ୍ତି ନାହିଁ। କେବଳ ସେତିକି ନୁହେଁ, ସେମାନଙ୍କୁ ମୋର କାଳଚକ୍ରର ଭୟ ମଧ୍ୟ ନଥାଏ। ବା ଯେଉଁମାନେ ଇହଲୋକକୁ ପରଲୋକକୁ ଏହି ଦୁଇ ଲୋକରେ ସାଥିରେ ରହୁଥିବା ବାସନାମୟ ଲିଙ୍ଗ ଶରୀରକୁ ଓ ଶରୀର ସଙ୍ଗେ ସମ୍ବନ୍ଧିତ ଧନ, ପଶୁ ଏବଂ ଗୃହ ଆଦି ପଦାର୍ଥକୁ ଓ ଅନ୍ୟ ସଂଗ୍ରହକୁ ମଧ୍ୟ ଛାଡ଼ିଦେଇ ଅନନ୍ୟ ଭକ୍ତିର ସହିତ ମୋତେ ହିଁ ଭଜନ୍ତି, ସେମାନଙ୍କୁ ମୁଁ ମୃତ୍ୟୁ ରୂପେ ସଂସାର ସାଗରରୁ ପାରି କରାଇ ଦିଏ। ମୁଁ ହେଉଛି ସାକ୍ଷାତ ଭଗବାନ। ମୁଁ ହେଉଛି ପ୍ରକୃତି ଓ ପୁରୁଷର ପ୍ରଭୁ ତଥା ସକଳ ପ୍ରାଣୀଙ୍କର ଆତ୍ମା। ମୋ ଛଡ଼ା ଅନ୍ୟ କାହାର ଆଶ୍ରୟ ନେଲେ ମୃତ୍ୟୁରୂପ ମହାଭୟରୁ ରକ୍ଷା ମିଳିପାରେ ନାହିଁ। ମୋରି ଭୟରେ ବାୟୁ ପ୍ରବାହିତ ହେଉଛି, ମୋରି ଭୟରେ ସୂର୍ଯ୍ୟ ଉତ୍ତାପ ଦେଉଛି, ମୋରି ଭୟରେ ଇନ୍ଦ୍ର ବର୍ଷା କରୁଛି ଏବଂ ଅଗ୍ନି ପ୍ରଜ୍ୱଳିତ ହେଉଛି। ମୋତେ ଭୟ କରି ହିଁ ମୃତ୍ୟୁ ତାର କାର୍ଯ୍ୟରେ ପ୍ରବୃତ୍ତ ହେଉଛି। ଜ୍ଞାନ ବୈରାଗ୍ୟଯୁକ୍ତ ଭକ୍ତି ଯୋଗ ଦ୍ୱାରା ଶାନ୍ତି ପାଇବା ନିମନ୍ତେ ଯୋଗୀଜନମାନେ ମୋର ଅଭୟ ଚରଣ କମଳକୁ ଆଶ୍ରୟ କରନ୍ତି। ତୀବ୍ର ଭକ୍ତି ଯୋଗ ଦ୍ୱାରା ମୋଠାରେ ଚିତ୍ତ ସ୍ଥିର ହୋଇ ଲାଗିଯିବା ହିଁ ହେଉଛି ଏହି ସଂସାରର।